ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଆଶା ଭରସା ନେଇ ଭକ୍ତଙ୍କ କଥା ଶୁଣିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଟିଭି ପରଦା, ଜୟ ଜଗନ୍ନାଥ ଟିଭି ପରଦା ସମ୍ମୁଖରେ ବସି ପରିବାର ସହିତ ଭକ୍ତଙ୍କର ଅନୁଭୂତି କଥା ଜାଣିବେ। ଆମେ ଆରମ୍ଭ କରିବା ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ, ଯିଏକି ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ପାଇଛନ୍ତି, ବିଶ୍ୱାସ ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର। ନା ଟିକେ କହୁନାହାନ୍ତି।
ମମତା ସାହୁ।
ମମତା ସାହୁ। ଆଜି କେମିତି ପଳେଇ ଆସିଲେ ପୁରୀ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ସିଏ ଡାକିଲେ ଆସିଲୁ, ଆଉ କିଛି କହିପାରିବିନି।
ସେ ଡାକିଲେ, ପ୍ରଭୁ ଡାକିଛନ୍ତି ମାନେ ଆସିଛନ୍ତି, ଆଉ ତାଙ୍କ କଥାରେ ଆଉ କେହି କିଛି କହିପାରିବେ?
ବଢ଼ିଆ ଦର୍ଶନ ହେଇଛି ପ୍ରଭୁଙ୍କର, ବହୁତ ଭଲ ଆନନ୍ଦ ଲାଗିଲା। ଖାଇଲୁ ବି ଯେତିକି, ସିଏ ବି ଆନନ୍ଦ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆସନ୍ତି ଭକ୍ତମାନେ ସେଇଥିପାଇଁ ଟିକେ ଆନନ୍ଦ ପାଇବା ପାଇଁ, ଟିକେ ଖୁସି ପାଇବା ପାଇଁ, ଟିକେ ସୁଖ ପାଇବା ପାଇଁ ପ୍ରଭୁଙ୍କୁ ଦର୍ଶନରେ। ଆପଣ ବି ସେଇଆ ଅନୁଭବ କରିଛନ୍ତି, କ'ଣ କହିବେ? ନିଜର ଅନୁଭୂତି ଗୋଟେ କୁହନ୍ତୁ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି।
ଅନୁଭୂତି ଆଉ ତ ଏଇନା ବୟସ ବି ହେଇନି, ସେମିତି କିଛି ଅନୁଭୂତି ନାହିଁ। କେମିତି ଠାକୁରଙ୍କୁ ଡାକୁଛୁ, ମୋ ପିଲାଟା କିନ୍ତୁ ମଣିଷ ହଉ, ଉଧଉ, ତା ଦେହ ମୁଣ୍ଡ ଭଲ ରହୁ। ବହୁତ ଛୋଟବେଳୁ ବହୁତ କଷ୍ଟ ପାଇଲାଣି, ସିଏ ପାଉଛି, ଆମେ ଫ୍ୟାମିଲି ଯାକ ପାଉଛୁ, ସମସ୍ତେ ଆମ ଘର ଫ୍ୟାମିଲି ଯାକ, ସଂସାର ଯାକ ତାରି ପାଇଁ ବେଶୀ ଠାକୁରଙ୍କୁ ଟିକେ ଡାକୁଛନ୍ତି।
ଏମିତି କ'ଣ ପିଲାର ହେଇଛି ଯେ କହୁଛନ୍ତି ଯେ ସିଏ କଷ୍ଟ ପାଉଛି, ଆପଣଙ୍କ ପରିବାର ଭିତରେ ସମସ୍ତେ କଷ୍ଟ ପାଉଛନ୍ତି? ପୁଅର କ'ଣ ହେଇଛି?
ସିଏ ଜନ୍ମ ହେଲା ବେଳେ 700 ହେଇଥିଲା, ଆଉ ବହୁତ କଷ୍ଟ, ମାସେ 2-3 ମାସ ଖଣ୍ଡେ ରହିଲା ପୁରା ଆଇସିୟୁରେ। ଆଉ ସେ ଆସିଲା ପରେ ଖାଇବା ବି ହେଲାନି ଠିକ୍, ସେ ଖାଇଲାନି। ଆଉ ଏପର୍ଯ୍ୟନ୍ତ ହେଲାଣି 12-13 ବର୍ଷ ହେଲାଣି, ସିଏ ଟିକେ ଉଧଉନି ନା ବଡ଼ ହଉନି। ସମସ୍ତେ କହୁଛନ୍ତି ହଁ ହେଇଯିବ ହେଇଯିବ, ସବୁ ଦିଅଁ ଦେବତାଙ୍କୁ ଡାକୁଛୁ, କାଳିଆଙ୍କୁ ଡାକୁଛୁ, ଦେଖିବା ପ୍ରଭୁ ଯାହା କରିବେ, ଡାକୁଛୁ ଠାକୁରଙ୍କୁ, ପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ଗୋଟେ ପିଲାର ଯଦି ଏ ଅବସ୍ଥା ଥିବ, ମା ମନ ତ ଦୁଃଖ ହବ, ସ୍ୱାଭାବିକ ଭାବେ ଆପଣଙ୍କର ମନ ଦୁଃଖ ହେଇଛି, କିନ୍ତୁ କାଳିଆ ପ୍ରତି ବିଶ୍ୱାସ ରହିଛି, କେବେ ବି କିଛି ହବନି, ସେ ପିଲାର ନିଶ୍ଚିତ ସେ ସୁସ୍ଥ ଶରୀର ସୁସ୍ଥ ରହିବ, ଭଲ ସ୍ୱାସ୍ଥ୍ୟ ରହିବ ବୋଲି ଆପଣ ବିଶ୍ୱାସ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଏଥିରେ ବିଚଳିତ ବିବ୍ରତ କାହିଁ ହେଉଛି?
ଯାହା ବି ହେଲେ ମା ବୁଝିପାରିବେନି, ମା ମନ ଯାହା ଯେମିତି ହଉ, ବହୁତ ଠାକୁରଙ୍କୁ ଡାକୁଛି କେମିତି ଟିକେ ମଣିଷ ହେଇଯାଉ, ସମସ୍ତେ ତାକୁ ଭଲ ପାଆନ୍ତୁ।
ହଉ, ପିଲା କଥା ନେଇକି ମା ଯେତେବେଳେ ଆସେ ପ୍ରଭୁ ଶୁଣନ୍ତି। ଧନ୍ୟବାଦ ଦେବି। ପିଲା ପାଇଁ ଚିନ୍ତିତ ଅଛନ୍ତି, ସେ ଚିନ୍ତା ମୁଣ୍ଡରୁ କାଢ଼ି ଦିଅନ୍ତୁ। ପ୍ରଭୁଙ୍କୁ ପାଖରେ ଆସିଛନ୍ତି, ପ୍ରଭୁଙ୍କୁ କହିଛନ୍ତି ମାନେ ଆଉ ଚିନ୍ତା କରିବା ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି ନେଇ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ମା ଆପଣ?
ନୟନା ସାହୁ, ଭୁବନେଶ୍ୱରରୁ ଆଇଛୁ।
ନୟନା ସାହୁ, ଭୁବନେଶ୍ୱର। ହାତ ମା ତଳୁ କରିଦିଅନ୍ତୁ। କ'ଣ ଅନୁଭୂତି କହିବେ ଆପଣଙ୍କର?
ମୋ ଶରୀର ଯାହା ଥିଲା, ମୁଁ ଯାହା କଷ୍ଟ ପାଇଛି, ସେ କାଳିଆକୁ ଡାକି ମୋର ସବୁ ଆରୋଗ୍ୟ ହେଇଯାଇଛି, ହେଲା, ଆଉ କିଛି ନାହିଁ। ଆମ ଡବଲ ଦୁଇଥର ଆଜି କାଳିଆ ଦର୍ଶନ ଦେଲେ, ଅନ୍ନ ପ୍ରସାଦ ଖାଇଲୁ ସୁଖ ଶାନ୍ତିରେ।
ସିଏ ତ ଦର୍ଶନ କରିକି ଆପଣ ଆସିଲେଣି, ପ୍ରଭୁଙ୍କୁ ଯାହା ଡାକିଛନ୍ତି ପ୍ରଭୁ ସବୁ ଶୁଣିଛନ୍ତି, କିନ୍ତୁ ଯୋଉ ଅନୁଭୂତି ଗୋଟେ କୁହନ୍ତି ଆପଣଙ୍କର କ'ଣ ହେଇଥିଲା କ'ଣ ନାହିଁ, କେମିତି ପ୍ରଭୁ ଉଦ୍ଧାର କଲେ?
ମୋ କାନ ପୁରା ସିରିୟସ୍ ହେଇ ଖାଲି ପାଣି ବୋହିଲା, ପାଣି ବୋହିଲା। ସେ ଲୋକନାଥଙ୍କୁ ଯାଚିଲି, ଲୋକନାଥ ପାଖକୁ ଆସିଲି, ଲୋକନାଥ ପୁରା ଆରୋଗ୍ୟ କରିଦେଲେ। ଡାକ୍ତରଖାନା ଯାଇ ସବୁ ଭଲ ହେଇଗଲା, ଆଉ କିଛି ଅସୁବିଧା ନାହିଁ। କାନରୁ ଆଉ ଟିକେ ଟିକେ ଥଣ୍ଡା ହେଲେ ଟିକେ ବାହାରୁଛି, କିନ୍ତୁ ଶରୀର ପୁରା ଆରୋଗ୍ୟ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ସେ କାଳିଆ ମୁଁ ମାସକୁ ଦୁଇଥର ଆଉଛି ଯେମିତି।
ଲୋକନାଥଙ୍କୁ ଆପଣ ପ୍ରାର୍ଥନା
ପ୍ରାର୍ଥନା କରୁ ସଦାବେଳେ, ଲୋକନାଥଙ୍କୁ ଡାକିବି, ଆଖଣ୍ଡଳମଣି ଲୋକନାଥ ପ୍ରଭୁ ସେମିତି ଚାହିଁଥାଉ, ତାଙ୍କ କୃପାରୁ ମୋ ଶରୀର।
ଆପଣଙ୍କ ଶରୀର ଲୋକନାଥ ବାବା ଠିକ କରିଛନ୍ତି, ପ୍ରଭୁ ମଧ୍ୟ ଠିକ କରିଛନ୍ତି। ଆପଣ ଯେଉଁ କହିଲେ ଘର ଭିତରେ ସଂସାର କରିଛନ୍ତି ମାନେ ଦୁଃଖ ସୁଖ ରହିଛି, ରୋଗ ବୈରାଗ ସବୁକୁ ନେଇ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ଗୋଟିଏ ଅନୁଭୂତି କହିଲେ ମା?
ଆଉ ଗୋଟେ ଅନୁଭୂତି ଆଉ କ'ଣ କରିବି, ସଂସାର ତ ଏମିତି ମୋର ଚାଲିଛି, ପିଲା ଛୁଆ ସଂସାର, ତିନି ପୁଅ ତିନି ବୋହୂ, ସ୍ୱାମୀ ସବୁ ଭଲରେ ଅଛନ୍ତି।
ସ୍ୱାମୀଙ୍କ କ'ଣ ହେଇଥିଲା, କ'ଣ ଭଲ ଅଛନ୍ତି?
ଦେହ ଭଲ ନଥିଲା, ଅବିକା ତାଙ୍କୁ ଡାକ୍ତରଖାନା ଯାଇ ସବୁ ଆରୋଗ୍ୟ ହେଲେ। ମୋତେ କାଳିଆ ରଖିଲେ ରଖିବ, ମାରିଲେ ମାରିବ, ଯାହା କରିବ। ତା ପାଖକୁ ହେଲେ ଦୁଇଥର ଦର୍ଶନ କଲେ।
ସ୍ୱାମୀଙ୍କର କ'ଣ ହେଇଥିଲା?
ଗୋଟେ ବେକରେ କ'ଣ ଡାକ୍ତର କହିଲା ଟିକେ ଫୋଟକା ଭଳିଆ ହେଇଛି, କିଛି ନା, ଟ୍ରିଟମେଣ୍ଟ ହେଲା, ଭଲ ହେଲା। ଆପଣଙ୍କୁ 22 ପାହାଚରେ ଗଡ଼ିଲେ, ଦେହ ମୁଁ କାଳିଆକୁ ଦର୍ଶନ କଲେ ଯାଇକି ହେବ, ଆଉ ମୁଁ ଗଲେ ମରିବି, ଯାହା କାଳିଆ କରିବ। ଏହା କହି କାଳିଆ ପାଖେ ଗଡ଼ିଲେ 22 ପାହାଚରେ, ସେଇଠୁ ଆରୋଗ୍ୟ ହେଇକି ଆଇଲେ। ଆଉ କିଛି।
କିଏ ଗଡ଼ିଲେ 22 ପାହାଚରେ?
ସ୍ୱାମୀ ଗଡ଼ିଲେ, ମୁଁ ଗଡ଼ିଲି, ସମସ୍ତେ ଆମେ ଦି ସ୍ୱାମୀ ସ୍ତ୍ରୀ ଜଣ ଗଡ଼ିଲୁ। ଝିଅ ଜୋଇଁ ଆଇଛନ୍ତି ନେଇକି, କେହି ଆସିଲେନି। ଝିଅ
22 ପାହାଚରେ ଗଡ଼ିବା ଦ୍ୱାରା ଆପଣ ସୁସ୍ଥ ହେଇଯିବେ?
ହେଇଯିବ, ସେ ତା ଆଜ୍ଞା ତ ହେଉଛି ଆଉ ସବୁ, ଆଉ ଯାହା ମାନସିଲେ ତ ତା ହେଉଛି, ଆଉ କିଛି ଅସୁବିଧା ମୋର ନାହିଁ। ତା ପାଖକୁ ଆଇଲେ ମୋର ସବୁ କୁଆଡ଼େ ରଙ୍ଗ ବରଙ୍ଗ ସବୁ ଯାଉଛି, ଆଉ କିଛି ମୋର କହିବାର ନାହିଁ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତି ଜଣକ ପରେ ଜଣେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ ଟିକେ?
ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର, ଆଉ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ଭୁବନେଶ୍ୱରରୁ ଆପଣ ଆସି ପହଞ୍ଚିଗଲେଣି ପୁରୀରେ, ନାଇଁ? ଅନୁଭୂତି କହିବେ?
ଆଜ୍ଞା, ତ କେତେ ମାନେ ଦୁଃଖ ଅଛି କହିବି କ'ଣ। ବାବୁଙ୍କର ତ ଏମିତି ଗୋଟେ ଘଟଣା ହେଲା ଯେ ମାନେ ରାତିରେ ଯାଇଥିଲେ ଗୋଟେ ଜାଗାକୁ, ଗାଡ଼ି ଆକ୍ସିଡେଣ୍ଟ ହେଇକି ପୁରା ଅଟୋ ଇଏ ହେଇଗଲା। ସେଇଠି ଆସିକିରି ଛୋଟ ପିଲା ମୋର ହେଇଥିଲା, ଆଉ ସେ ଜଗନ୍ନାଥ ତାଙ୍କୁ ଆଣି ମେଡ଼ିକାଲରେ ଇଏ କରିକି କେତେ ଇଏରେ ଭଗବାନ ହିଁ ଭଲ କରିଛନ୍ତି। ଯେତେବେଳେ ଯାହା ଜଗନ୍ନାଥଙ୍କୁ ଡାକି ଯାଇଛି, ସବୁ ମୋର ଭାଇ ହେଇକି ମୋର ଠିଆ ହେଇଯାଇଛନ୍ତି ମୋ ପାଖରେ।
ଆପଣଙ୍କର ଯୋଉ ଅନୁଭୂତି କହୁଛନ୍ତି, ସ୍ୱାମୀଙ୍କର କ'ଣ କେମିତି ବିପଦ ଆସିଲା, ସେଇଟା ସେ ଗୋଟିଏ କଥା ଭଲ ରୂପେ କୁହନ୍ତୁ।
ଆଜ୍ଞା, ଏମିତି ଯାଉଥିଲେ ଗୋଟେ ଏଠି ଭୋଜିକି ତାଙ୍କ ଷ୍ଟାଫ୍ ଧରିକିରି ଏମିତି ଯାଉଥିଲେ, ବାଟରେ ଇଏ ହେଲା ବେଳକୁ ଗଲାବେଳେ ଇଏ ହେଇଥିଲା, ଫେରିଲା ବେଳକୁ ଗାଡ଼ି ପୁରା ଅଲ୍ଟୋ କ'ଣ ଘୁମେଇ ପଡ଼ିଲେ କି କ'ଣ ହେଲେ, ତା ପ୍ରଭୁ ଜଗନ୍ନାଥଙ୍କ ଇଏ ଗାଡ଼ି ପୁରା ଓଲଟି ପଡ଼ିଲା ଯେ ତାଙ୍କରି ଗୋଡ଼ ଉପରେ ଗାଡ଼ି ପଡ଼ିଗଲା। ଗୋଡ଼ ପୁରା ସେଠି ଆଉ ସେ ଉଠି ପାରିଲେନି। ସେତେବେଳେ କେହି ନାହାନ୍ତି, ତାଙ୍କରି ଷ୍ଟାଫ୍ 2 ଜଣ ଖଣ୍ଡେ ଭଲ ଥିଲେ, ଆଉ 2 3 ଜଣ ପୁରା ପଡ଼ିଛନ୍ତି। ସିଏ ତାଙ୍କୁ କେତେ କଷ୍ଟରେ ଉଠେଇକି ଆଣିକିରି ମେଡ଼ିକାଲକୁ, ସେଠି କିଛି ଗାଡ଼ି ଫାଡ଼ି କିଛି ନାହିଁ, କିଏ ସେ କେମିତି ଜଗନ୍ନାଥଙ୍କ ଭଳିଆ ଗୋଟେ ଗାଡ଼ି ଆସିଗଲା, ଆଇଲା ବେଳକୁ ତାଙ୍କୁ ଉଠେଇକି ଆଣିକି ମେଡ଼ିକାଲରେ ଭର୍ତ୍ତି କଲେ। ସେଠୁ ଆମ ଘରକୁ ଯାଇକି କେତେ ପଚାର ଉଚାର କେଉଁଠି କ'ଣ ବୋଲି ଯାଇକି ତାଙ୍କୁ ପାଇଲେ। ଆମ ଶାଶୁ ଦାଣ୍ଡ ଓଳଉଥିଲେ ଭୋର ଟାଇମ୍, ସେତିକି ବେଳକୁ ଇଏ ହେଲା ବେଳକୁ ଆଉ ପହଞ୍ଚିକି କହିଦେଲେ ଯେମିତି ସେମିତି। ଆମେ ସବୁ ଶୁଣିକି ମନ ବହୁତ ମାନେ ଦୁଃଖ ଏତେ ଲାଗିଲା, କାନ୍ଦିଲି, ପ୍ରଭୁ ଜଗନ୍ନାଥ କାହିଁ ଏତେ ବଡ଼ ମୋତେ କଷ୍ଟ ଦେଲ। ଆଉ ଇଏ ହେଇକିରି ସାଥି ସାଥି ହେଲୁ ତାଙ୍କ ଇଏରେ ମାନେ ସବୁ କହିଲା ଭଲରେ ଅପରେସନ୍ ହେଇ ଦୁଇଥର ଇଏ ହେଇକି ସେଇ ଜଗନ୍ନାଥ ଭଲ କରି ତାଙ୍କୁ ବାଟ ଚଲେଇଛନ୍ତି। ଏପର୍ଯ୍ୟନ୍ତ ବି ମୋତେ ସେ ପୂର୍ଣ୍ଣମୀ କି ପୂର୍ଣ୍ଣମୀ କି ଆଣିକି ଆସୁଛନ୍ତି, ଏମିତି ଆଣୁଥାନ୍ତୁ। ଆଉ ଗୋଟେ ଦୁଃଖ ଖାଲି ପୁଅର ଟିକେ ବିବାହର ଏତିକି ଜଗନ୍ନାଥ କରିଦିଅନ୍ତୁ, ତାଙ୍କ ପାଖରେ ଋଣୀ ହେଇକି ରହିଛି ବୋଲି ଏତିକି ମୋର।
ସବୁ ଦୁଃଖକୁ ଏକକାଳୀନ ଆସି ମହାପ୍ରଭୁଙ୍କୁ କୁହନ୍ତି, ଗୋଟିଏ ପରେ ଗୋଟିଏ ଦୁଃଖ ମହାପ୍ରଭୁ ଶୁଣନ୍ତି ଏବଂ ତା ସମାଧାନ ମଧ୍ୟ କରନ୍ତି,
ଦିଅନ୍ତି। ଭାଇ ତ ମୋର ନାହିଁ ବୋଲି ମୁଁ ତ ତାଙ୍କୁ ଭାଇ କରିଦେଇଛି, ରାକ୍ଷୀ ବି ବାନ୍ଧୁଛି ପ୍ରତିବର୍ଷ ଇଏ କରି। ଏଇ ବର୍ଷ ଆସିଲି, ରାକ୍ଷୀ ଭାଇ ହାତରେ ଦେଲି, ବାନ୍ଧିକି ଗଲି। ସେତିକି ମୋର ଇଏ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରି ତାଙ୍କ ପ୍ରସାଦ ବି ପାଇକିରି ଯିବି।
ଆପଣ କ'ଣ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆସନ୍ତି?
ଆଜ୍ଞା, ବାବୁ ନେଇକି ଆସୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣମୀକି ଗୋଟେ ଇଏ ହେଇକିରି ସେତିକି ମାନସିକରେ ନେଇକି ଆସୁଛନ୍ତି। ଜଗନ୍ନାଥ ସେତିକି ପରିପୂର୍ଣ୍ଣ କରିଦିଅନ୍ତୁ, ସେତିକି ମୋର ଅଳି ମୋ ଭାଇ ପାଖରେ, ଜଗନ୍ନାଥଙ୍କ ପାଖରେ।
ହଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ, ଗଭୀର ବିଶ୍ୱାସ ଥାଉ, ପ୍ରଗାଢ଼ ବିଶ୍ୱାସ ଥାଉ, ପୂର୍ଣ୍ଣମୀ ଦିନ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ବାର ତିଥିକୁ ନେଇ ସମସ୍ତେ ଆସିଥାନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ତାଙ୍କର ସେଇ ଶାନ୍ତିର ଭାବ ପୁଣି ଫେରି ଆସେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଅଛି, ସେ ବି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ଗୋଲକ ସିଂ, ମୁଁ ଅସୁରେଶ୍ୱର ଆସିଛି, କଟକ ଡିଷ୍ଟ୍ରିକ୍ଟ ଅସୁରେଶ୍ୱର ଆସିଛି।
ଆଚ୍ଛା, କ'ଣ ଏକା ଆସିଛନ୍ତି?
ହଁ, ମୁଁ ଏକା। ଆମେ ମୋର 20 ବର୍ଷ ହେଲା ଜଗନ୍ନାଥଙ୍କ ସହିତ ସମ୍ପର୍କ। ଆମେ ସାଙ୍ଗ ହେଇକି, ମୁଁ ସର୍ଭିସ୍ କରିଥିଲି କେନ୍ଦ୍ରାପଡ଼ାରେ, 8 ଜଣ ସାଙ୍ଗ ହେଇ ଆସୁ। ତା ଦେହରୁ କେତେ ଜଣ ବି ଚାଲିଗଲେଣି, ସଂସାର ବିଦାୟ ନେଲେଣି। ଗତ ଥର ସାଙ୍ଗ ହେଇ 6 ଜଣ ଆସିଥିଲୁ। ଆଜି ଯେତେବେଳେ ମୁଁ କହିଲି, କାହିଁକିନା ଆମେ ପ୍ରତି ପୂର୍ଣ୍ଣମୀରେ ହିଁ ଆସୁ, ଆଜି ଯେତେବେଳେ କହିଲି, ସେ ସେଠୁ କହିଲେ, କାଲି ପଚାରିଲି, କହିଲେ ନା ଲୋକ ହେଉନାହାନ୍ତି। ମୋର ମନ ହେଲା, ମୁଁ କହିଲି ନା, ମୁଁ ଜଗା କତିକି ମୁଁ ଏକୁଟିଆ ଯିବି। ମୋ ଜୀବନରେ ପ୍ରଥମ ବୋଧେ ଆଜି ମୁଁ ବସରେ ଆସିଛି।
ହଉ, ପ୍ରଥମ ବସରେ ଆସିଛନ୍ତି ମାନେ ଅନୁଭୂତି ନିଶ୍ଚିତ ଆଗରୁ ଥିବ, ଆଜିର ଥିବ, ସବୁ ଥିବ।
ବହୁତ ଅଛି ଆଜ୍ଞା, ବହୁତ ଅଛି।
କ'ଣ ଅନୁଭୂତି ବହୁତ ରଖିଛନ୍ତି, ଗୋଟିଏ ଅନୁଭୂତି, ସୁନ୍ଦର ଅନୁଭୂତିଟି ଆମର ଭକ୍ତଙ୍କୁ କୁହନ୍ତୁ।
ମୋର ମା, ମୋ ଘରେ ଟିକେ ପ୍ରେତ ଉତ୍ପାତ ହେଉଥିଲେ। ଜଣେ ପଣ୍ଡିତ କହିଲେ, ମୁଁ କିଶୋରନଗର ଯାଇଥିଲି, ଜଣେ ପଣ୍ଡିତ କହିଲେ, କନ୍ଦରପୁର କିଶୋରନଗର, କହିଲେ ଆପଣ ଯାଆନ୍ତୁ ଜଗନ୍ନାଥଙ୍କ କତିରେ ମହାପ୍ରସାଦ ଆଣିବେ, ଆଉ ସେଠି ଜଣେ ବ୍ରାହ୍ମଣଙ୍କୁ ଖୋଇବେ, ତାପରେ ଏଠି ଆଣିକି 2ଟା ମଞ୍ଜପତ୍ରରେ ବାଡ଼ିପଟରେ ଦେଇଦେଲେ ସେ ପ୍ରେତ ଖାଇକି ପଳେଇବେ।
ମୋର ବିଶ୍ୱାସ ପାଇଲା। ମୁଁ ସେଠୁ ମୋର ଗାଁର ଗୋଟେ ପିଲା ଏଠି ଅଛି, ତାକୁ ସେଠୁ ଫୋନ୍ କଲି। ମୁଁ କହିଲି, ଆରେ ସୁଭାଷ, କ'ଣ କରିବା? ଏ ପଶ୍ଚିମ ଦ୍ୱାରରେ ତ ସେ ରହୁଛି, ଆଉ ଟିକେ ଏଇ ଜିନିଷ ଦରକାର ନା, ଗୋଟେ ବ୍ରାହ୍ମଣ ନା ଆମେ 3 ଜଣ ଖୋଇବା। ମୁଁ କହିଲି ଠିକ୍ ଅଛି, 3 ଜଣ ଖୋଇବା, କିନ୍ତୁ 3 ହଉ 7 ହେଇଗଲେ। ମୋତେ କହିଲେ ମଉସା 7 ଜଣ ହେଇଗଲେ। ମୁଁ କହିଲି କିଛି ଅସୁବିଧା ନାହିଁ, ଦେବା। ଆପଣ ବିଶ୍ୱାସ କରିବେନି, 7 ଜଣ ବ୍ରାହ୍ମଣଙ୍କୁ ତା ଘରେ ଆମେ ଖାଇବାକୁ ଦେଉଛୁ, ଦାଣ୍ଡଟା ଦେଖାଯାଉଛି। ଗୋଟେ ବିରାଟ କଳା ଷେଣ୍ଢ ଆସିଲା, ଯେଉଁଟାକି ସେ ସାହି ଲୋକ ବି ଦେଖିନାହାନ୍ତି ଏଭଳି ଷେଣ୍ଢ ଗୋଟେ ଅଛି। କହିଲେ ଗୋଟେ ଏତେ ବଡ଼ କଳା ଷେଣ୍ଢ ହେଲାଣି। ମୋ ନଜର ପଡ଼ିଲା ବ୍ରାହ୍ମଣଙ୍କର ସେଇ ଷେଣ୍ଢ ବଢ଼ା ହେଉଛି। ମୁଁ କହିଲି ଗୋଟେ କାମ କର, ତୁ ବାଢ଼ି ଦେ ଗୋଟେ ପତ୍ର, ମଞ୍ଜ ପତ୍ର, ମୁଁ ତାକୁ ଦେଇଦେ ଖାଇବାକୁ। ଆସିଲାଣି, ଅନେଇଲାଣି, ସେ ଦେଇଦେଲା, ମୁଁ ଦେଇଦେଲି ଖାଇବାକୁ। ଆଉ ସେଇଦିନ ହିଁ ମୋ ମା ସିରିୟସ୍ କଣ୍ଡିସନରେ ଘରେ ଅଛି। ଘରୁ ଗୋଟେ ଫୋନ୍ ଆଇଲା ବେଳକୁ ମୋ ପୁଅ, ମୁଁ, ମୋର ପୁତୁରା ଏମିତି ଆସିଛୁ, ଛାତି ଧଡ଼ ଧଡ଼ଉଛି, ମାର କ'ଣ ହେଇଗଲା? ମୁଁ ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଆସୁଛି, ପ୍ରଭୁ ମୋ ମାର ଯେମିତି କିଛି ନ ହଉ। ସେଠି
ହଉ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଏ ଧୈର୍ଯ୍ୟ ରଖିଛନ୍ତି ବୋଲି ଆଜି ଆସିଛନ୍ତି। କୁହନ୍ତୁ।
ଶୁଣନ୍ତୁ, ତାପରେ ଗଲି, ରାତିରେ ଗଲୁ, ମା ମୋର ଭଲ ଅଛି, ମହାପ୍ରସାଦ ଖାଇଲା। ସିଏ ହଉ ଜଗନ୍ନାଥ ପ୍ରେମୀ, ଲାଷ୍ଟ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରେମୀ ମରିଗଲା। ଏଇଠୁ ତାପରେ ସେଦିନ କ'ଣ ହେଇଛି, ଆଉ ଗୋଟେ ବଡ଼ ଜିନିଷ ଆପଣଙ୍କୁ କହିନି। ଆଉ ସେ କରୋନା ଟାଇମ୍ରେ ଆମେ ଆସିଥିଲୁ।
ଇଏ ତ ଆଉ ଗୋଟିଏ ଅନୁଭୂତି।
ନା, ସେଇ ଦିନ କଥା।
ସେଇଦିନ।
ଆଜ୍ଞା, ସେ ଜମା ଛାଡ଼ିଲେନି। କହିଲେ ଆପଣ ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ। ମୁଁ କହିଲି ଆଜ୍ଞା ଗୋଟେ ଟେଷ୍ଟ କରିଛି। ନା, ଆପଣ ବ୍ଲକରେ କାହିଁ କଲେନି, ପିଏସ୍ରେ? ମୁଁ କହିଲି ଆଜ୍ଞା ମୋ ମା ସିରିୟସ୍, ମୁଁ ଆସିଛି ମହାପ୍ରସାଦ ନେବି, ଘୋର ଅସୁବିଧା ପଡ଼ୁଛି, ସିଭିଲ୍ ଡ୍ରେସ୍ ଛାଡ଼ିଲେନି। ମୁଁ ଏତେ ରାଗ ହେଲା ଜଗନ୍ନାଥଙ୍କ ଉପରେ। ମୁଁ ସେଠୁ ମୋର ଗୋଟେ ପୁତୁରା ପାସ୍ କରିଲା, ମୁଁ କହିଲି ତୁ ଗୋଟେ କାମ କର, ନଡ଼ିଆ ନେଇଯା, ପଇସା ନେଇଯା, ଏଠି ବାଡ଼େଇ ଦେବୁ। ମୁଁ ଏଇ ବାରିକେଡ଼ କରରେ ଦୀପଟେ ଲଗାଉଛି, ତାକୁ ଜଗନ୍ନାଥ ତମେ ଶୋଧିଲି। ମୁଁ କହିଲି ଏଇଠି ଦୀପ ଲଗେଇଲେ ଆଉ ତୋ ଦ୍ୱାର ମୁଁ ମାରିବିନି। ଆପଣ ବିଶ୍ୱାସ କରିବେନି, ଜଣେ ପୋଲିସ ବାବୁ ମୋତେ ଆସିଲେ, 3ଟା ଗେଟ୍ରେ ଆମେ ଫେଲ୍ ମାରିଲୁ। ସେ ମୋତେ ଡାକିକି କହିଲେ ଆସ, ଡାକି ନେଇଗଲେ ଭିତରକୁ ଛାଡ଼ିଦେଲେ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି, କି ଆଶ୍ଚର୍ଯ୍ୟ। ପଛରେ ଜଗାକୁ ଭୁଲ ମାଗିଲି, ମୁଁ କହିଲି ତୁ ଏତେ ହଇରାଣ କାହିଁ କରୁଛୁ ମୋ ଦୁଃଖ ବେଳରେ। ସେଇଦିନ ଘଟଣା ଏଇ ଜିନିଷ ହେଇଛି। ତେଣୁ
ହଉ, ଗୋଟିଏ ଦିନର ଅନୁଭୂତି ଆସେ, ସେ ପୁଣି ମନେ ରହିଥାଏ, ଭିତରେ ବି ରଖିଥାନ୍ତୁ ଅନ୍ତର ଭିତରେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ନେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି ବା ଆଗ୍ରହ ରଖିଛନ୍ତି ଆପଣମାନଙ୍କୁ କହିବାକୁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଅମିତା ପାଣିଗ୍ରାହୀ, ବୌଦ୍ଧ ଚାରିଛକରୁ ଆସିଛୁ।
ବୌଦ୍ଧ ଚାରିଚକରୁ ଆପଣ ଆସିଲେ। ଆଉ ଟିକେ ମା ବୁଲି ଯାଆନ୍ତୁ। କ'ଣ ଅନୁଭୂତି ଆପଣଙ୍କର ଯୋଉ ରଖିଛନ୍ତି, ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭୂତି?
ପୁରୀକି ଆମେ କେବେ ଆସିବୁ ବୋଲି ଭାବି ନଥାଉ, କିନ୍ତୁ କାଳିଆର ଏମିତି ଡୋରି ଲାଗେ, ହଠାତ୍ ସବୁବେଳେ ଆମେ ଆସୁଛୁ, କେବେ ଆଗରୁ ପ୍ରିପାରେସନ୍ ହେଇନଥାଉ। ଆଉ ବହୁତ କିଛି ତ ଅନୁଭୂତି ଅଛି।
ସେଇ ବହୁତ ଅନୁଭୂତିରୁ ଗୋଟିଏ ଅନୁଭୂତି ଆଜି ପ୍ରକାଶ କରିବେ ଭକ୍ତ।
ଆଉ ଦେହ ପା ସବୁବେଳେ ଖରାପ ହେବା ଟାଇମ୍ରେ ଏମିତି ବହୁତ ଦିନ ଲାଗି ଦେହ ଯେତେବେଳେ ସ୍ୱାମୀଙ୍କର ଖରାପ ରହିଲା, ଦିନେ ମୁଣ୍ଡିଆ ମାରିଲି, ମୁଁ କହିଲି ଏଇଥର ଯଦି ଘରୁ ବାହାରି ଯାଉଛି, ଯଦି ଭଲ ଡକ୍ଟର ଦେଖେଇ ନ ସୁସ୍ଥ ହେଉଛନ୍ତି, ଆଉ କେବେ ତ ମନ୍ଦିରକୁ ଯିବିନି। ସେଇ ଥର ହିଁ ଗଲି, ସେଇ ଭଲ ଡକ୍ଟର ପାଇଲେ, ସେଇ ଥର ହିଁ ସୁସ୍ଥ ହେଇ ଘରକୁ ଆସିଲେ।
କ'ଣ ହେଇଥିଲା ସ୍ୱାମୀଙ୍କର?
କ'ଣ ହେଇଥିଲା ଆମେ ତ ଜାଣିପାରିନଥିଲୁ, କୋଉ ଡକ୍ଟର ବି ସେ ଟ୍ରିଟମେଣ୍ଟରେ ଭଲ କରିପାରୁନଥିଲେ।
ଡକ୍ଟର ଦେଖିଲା ପରେ କହିଥିବେ।
କହିଲେ ଜଳୀୟ ଅଂଶ କମିଯାଉଛି, ବ୍ଲଡ ଇନଫେକ୍ସନ ହେଉଛି, ଏମିତି ବୋଲି କହିଥିଲେ। ଆଉ ସେଇଥର ହିଁ ଭଲ ହେଇକିରି ଆସିଥିଲେ। ଆଉ ସେପଟୁ ଆମେ ସବୁବେଳେ ଯୋଉ ଚାହିଁ ନଥାଉଛୁ, ଏବେ ଆମେ ଆଜି ଆସିବୁ।
ଯେତେବେଳେ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ଡାକିଛନ୍ତି ସ୍ୱାମୀଙ୍କର ଅସୁସ୍ଥ ଥିଲେ ବୋଲି, ସିଏ ଗୋଟିଏ ପ୍ରତ୍ୟେକ ଟାଇମରେ ଡାକନ୍ତି। ଇଏ ତ ଯୋଉ ଅସୁସ୍ଥ ରୋଗ କଥା କହୁଛନ୍ତି, ଆଉ ଗୋଟେ ଭଲ ସୁଖ ହସ ଖୁସିର ଗୋଟେ ଅନୁଭୂତି କହିଲେ।
ନାଇଁ, ଯାହା ଯେତେବେଳେ ଚାହିଁ ନଥିବୁ କାଳିଆକୁ ଡାକିଲେ ସବୁ ମନବାଞ୍ଛା ପୂରଣ ହେଇଯାଉଛି।
କ'ଣ ମନବାଞ୍ଛା, କ'ଣ ମାନସିକ କରିଥିଲେ?
ସବୁ କିଛି କ'ଣ ତା ସବୁ ତ ତାର, ଆଉ କ'ଣ ତାର କହିହବ କି? ଯାହା ପାଇଛୁ ସବୁ ତାର।
ସବୁଠୁ ବଡ଼ କଥା ଗୋଟେ ମାଳା, ଜପମାଳା ପାଇଯାଇଛନ୍ତି।
ଜପମାଳା ଆମେ ସବୁଦିନେ 16 ମାଳା ଜପ କରୁଛୁ, ଆଉ ସବୁବେଳେ ତାକୁ ଡାକୁଛୁ, ସବୁବେଳେ ତା ଚରଣରେ ଅଛୁ।
ସବୁବେଳେ ଡାକୁଛନ୍ତି, କୋଉ ଦିନ ପାଇନାହାନ୍ତି?
ସବୁବେଳେ ପାଇଛୁ ପରା, ଯାହା ପାଇଛୁ ସବୁ ତାର, ଯାହା ପାଇଛୁ ସବୁ ତାର।
ଜପମାଳା ଧରି ଜପିବା, ଗଳାରେ ତୁଳସୀ ମାଳି ପିନ୍ଧିବା, ଏସବୁ ହଠାତ୍ କାହିଁକି ପରିବର୍ତ୍ତନର ଧାରା ଧଇଲେ?
ଏଇଟା 10 ବର୍ଷ 12 ବର୍ଷ ହେଲାଣି।
ସେଇ 10-12 ବର୍ଷ ତଳୁ ଆପଣ ଏ ଧାରା ବଦଳେଇ ଦେଇଛନ୍ତି, କାହିଁକି ବଦଳେଇ?
ଭଗବାନ ମାଇଣ୍ଡଟାକୁ ଚେଞ୍ଜ କରିଦେଲେ ଯେ ଭଲ ରାସ୍ତାକୁ ଆସ ବୋଲିକି।
ଆପଣ କଣ ଭଲ ରାସ୍ତା ନଥିଲେ?
ଭଲ ରାସ୍ତା ହେଲେ ଆମେ ଯୋଉ ଆମିଷ ଏ ସବୁ ଜୀବ ହତ୍ୟା କରି ଖାଉଥିଲୁ, ସେଇଟା ଭଗବାନ ହଠାତ୍ କହିଲେ ଜୀବ ହତ୍ୟା ମହାପାପ, ସେଥିପାଇଁ ଏ ରାସ୍ତାକୁ ପଳେଇ ଆସିଲୁ। ଆଉ
ଆପଣ ନିଜେ ସ୍ୱୀକାର କଲେ ଯେ ଯୋଉ ମାର୍ଗରେ ଥିଲେ ତାହା ଭୁଲ ମାର୍ଗ।
ଭୁଲ ମାର୍ଗ ଥିଲା, ଏବେ ଠିକ ମାର୍ଗରେ। ସମ୍ପୂର୍ଣ୍ଣ ତ ଠିକ ନୁହଁ, କିଛିଟା ଭଗବାନଙ୍କର ଆଶୀର୍ବାଦରୁ ଅଛୁ ବୋଲି ଭାବୁଛୁ। ଆମ ସବୁ ପରିବାର ସମସ୍ତେ ଅଛୁ।
ଯାହା ହଉ, ତଥାପି ଆପଣ ସବୁ ଠିକ କହିପାରିବେନି।
ସବୁ ଠିକ କହିହବନି, କିଛିଟା ତ ଭୁଲ ରହିବ ନା। ମଣିଷ ମାତ୍ରେ କିଛିଟା ଭୁଲ ରହିଥାଏ, ସବୁ ତ ଠିକ।
ଯାହା ହଉ, ବଡ଼ କଥା ହେଲା ପ୍ରଭୁଙ୍କ ଦ୍ୱାରେ ତମେ ଆପଣ ସ୍ପଷ୍ଟ ଭାବରେ ସତ୍ୟ କହୁଛନ୍ତି, ତାହା ହିଁ ଖୁସି କଥା। ଆଉ ପ୍ରଭୁ ହିଁ ତାକୁ ଭଲ ପାଆନ୍ତି ଯିଏ ମିଥ୍ୟା କହେ। ଆପଣ ନିଜେ କହୁଛନ୍ତି ପୁରା ଠିକ ମୁଁ ହେଇନି।
ନାଇଁ, ହେଇ ହବନି ଜୀବନରେ କେବେ ହେଲେ। ଆମେ ତ ସବୁଦିନ କିଛି କିଛି ଶିଖୁଛେ।
କିନ୍ତୁ ଜଣେ ଜଣେ ପୁରା ଭୁଲ ଥିବେ, ସିଏ କହୁଥିବେ ମୁଁ ପୁରା ଠିକ।
ନାଇଁ, ଆମେ ସବୁଦିନ ନୂଆ ନୂଆ କିଛି ଶିଖୁଛେ, ଆଉ ସବୁ ଠିକ ହେଲା କେତେବେଳେ? ଆମର କାଳିଆ ତ ନୀତି ଗୋଟେ ଗୋଟେ ଆମକୁ ଶିକ୍ଷା ଦଉଛନ୍ତି, ଏଇଟା ଭୁଲ, ଏଇଟା ଶିଖିଲୁ। ସମସ୍ତଙ୍କର ସବୁଟା ଶିଖି ହଉଛି।
ପ୍ରକୃତରେ ମହାପ୍ରଭୁଙ୍କ ସହିତ ଆପଣ ସମ୍ପର୍କ ରଖିକି ଶିଖୁଛନ୍ତି କୋଉଟା ଭୁଲ, କୋଉଟା ଠିକ, କୋଉଟା କରିବା କଥା, କୋଉଟା ନ କରିବା କଥା।
ହଁ, ସବୁବେଳେ ଶିଖୁଛୁ। ଆଉ ଆମର ପୃଥିବୀ ପୃଷ୍ଠରେ ଜନ୍ମ ନେବା ତ ଠାକୁରଙ୍କ ଆଶୀର୍ବାଦ। ଆମ ବାପା ସବୁବେଳେ ଆସନ୍ତି, ଆମେ ବି ଭଗବାନଙ୍କ ଆଶୀର୍ବାଦରୁ ଆସୁଛୁ। ଚାଲିଥାଉ, ଭଗବାନଙ୍କର କ'ଣ ଇଚ୍ଛା ଅଛି କାଳିଆର।
ଭଗବାନଙ୍କର ଆଶୀର୍ବାଦ ଯିଏ ଆଶା କରିଥାଏ ବା ଭରସା କରିଥାଏ, ଭଗବାନ ତାକୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ
ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ ରଖିଛନ୍ତି।
ହଉ, ସେ ସମ୍ପୂର୍ଣ୍ଣ ଆଶୀର୍ବାଦରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ମନ ଭିତରେ ତାଙ୍କର ପ୍ରବଳ ପ୍ରବଳ ଆଗ୍ରହ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସୁକାନ୍ତ ସାହୁ, ଗଞ୍ଜାମ ଦକ୍ଷିଣପୁର। ମୁଁ ବ୍ରହ୍ମପୁରକୁ ଆସୁଛି।
ହାତ ତଳକୁ କରିବେ, ନହେଲେ କହିବେ କେମିତି, ଠିଆ ହେଇପାରିବେନି।
ଶୁଣନ୍ତୁ।
କ'ଣ ଅନୁଭୂତିଟି ଯୋଉ ସେଠି ଠିଆ ହେଇକି ଶୁଣୁଥିଲେ ସମସ୍ତ ଭକ୍ତଙ୍କର ଆପଣ ଶୁଣୁଛନ୍ତି, ଆପଣ ଯେତେବେଳେ ନିଜେ ଆସିଲେ ନିଜର ଅନୁଭୂତି ଟିକେ କହିବେ?
ହଁ, ମୁଁ ଆସେ ପ୍ରାୟ। ମୋର ପୁଅର ଚାକିରି ହେଲା, ସିଏ ପାଠ ପଢ଼ିଲା। ଗୋଟେ ଟ୍ରେନରେ ଆସିଲା ବେଳେ, ମୁମ୍ବାଇରେ ସିଏ ହୋଟେଲ ତାଜରେ ମ୍ୟାନେଜର ଅଛି, ଆସିଲା ବେଳେ ଟ୍ରେନରେ ତାର ଖୁଆଟା ଖସିଗଲା। ଖୁଆଟା ଖସିଗଲା ହେଲେ ମୁଁ ଭାବିଲି, ହେ ପ୍ରଭୁ, ମୋ ପିଲାର କାହିଁକି ବାରମ୍ବାର ଏମିତି ହେଉଛି? ତୁ ଯଦି କରୁ ରଖୁ ରଖେ। ଆଉ ସେ ଅନୁଭୂତି ମୋତେ ବହୁତ କଷ୍ଟ ହେଇଥିଲା। ମୁଁ କାଳିଆକୁ ଡାକିଥିଲି, କାଳିଆ ମୋ ଦୁଃଖ ଶୁଣିଥିଲେ ଆଉ ମୋତେ ମୋ ପିଲାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଜୟ ଜଗନ୍ନାଥଙ୍କ କୃପାରୁ ସେ ବହୁତ ଭଲରେ ଅଛି।
ପୁଅର ଏଡ଼େ ବଡ଼ ବିପଦରୁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ରକ୍ଷା କରିଛନ୍ତି ହିଁ କହୁଛନ୍ତି ନିଜେ।
ରକ୍ଷା କଲେ। ହଁ।
ଇଏ ପୁଅର ଗୋଟିଏ ଅନୁଭୂତି, ଜୀବନର ତ କେତେ ଅନୁଭୂତି ଆପଣଙ୍କ ଅତିକ୍ରମ।
ହଁ। ହଁ, ଆଉ ମୁଁ ବି ଚାଷ କାମ କରୁଥିଲି। ମୋର ଦୁଃଖ ସୁଖର ଅନାଟନରେ ମୋ ପିଲାମାନଙ୍କୁ ବଡ଼ କରି କେମିତି ମୋ ସଂସାର କେମିତି ଆଗକୁ ନେବି, ହେ ଜଗନ୍ନାଥ ମୋତେ ବୁଦ୍ଧି ଦିଅ, ମୋତେ ତନ୍ତ୍ରଣା ଦିଅ ହେଲେ ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଡାକେ। ମୋ ସ୍ତ୍ରୀ ବି ଜଗନ୍ନାଥ ଭକ୍ତ, ପ୍ରାୟ ପୁରୀକି ସବୁବେଳେ ମନ କରି ଆସୁ। ଆଉ ସିଏ ସକଳ
ପରିବାରର ସମସ୍ତେ ପ୍ରଭୁଙ୍କୁ ଭରସା, ପ୍ରଭୁଙ୍କୁ ଆଶା କରିକି ଆପଣ ରହିଛନ୍ତି।
ହଁ ରହିଛନ୍ତି।
ଆଉ ପରିବାର ଭିତରେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ଅନୁଭବ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ ଅଛି। ସେ ଭାବର ଠାକୁର, ସେ ଚାହିଁଲେ ସବୁ କିଛି ହେଉଛି। ଆଉ ତାଙ୍କୁ ଯିଏ ଭକ୍ତି କରେ ସିଏ ତାକୁ ସାହାଯ୍ୟ କରନ୍ତି।
ଆଜି କେମିତି ଆପଣଙ୍କର ଗୋଟେ ଏତେ ବଡ଼ ଦିନରେ ପୂର୍ଣ୍ଣମୀ ପୁଣି ଆସିଲେ?
ନାଇଁ ଦେଖନ୍ତୁ, ଆଜି ମୋ ବାପାଙ୍କର ଗୋଟେ ଶ୍ରାଦ୍ଧ ବି ଅଛି। ତାଙ୍କେ ପ୍ରତିପଦାରେ ଇହ କରିଥିଲେ। ତାଙ୍କେ ହେଲା ପରେ ତାଙ୍କର ଆଜି ଦିନ ଶ୍ରାଦ୍ଧ କରି ଜଗନ୍ନାଥଙ୍କୁ ଦର୍ଶନ କରି ମୋ ପରିବାରର ଶୁଭକାମନା ମୁଁ ଜଗନ୍ନାଥଙ୍କ ପାଖରେ ଗ୍ରହଣ କରିଲି, ଆସିଲି।
ହଉ, ପ୍ରଭୁଙ୍କ ପାଖରେ ନିଜର ଦୁଃଖ ବାଢ଼ିବା ପାଇଁ ଯେତେବେଳେ ଆସନ୍ତି, ପ୍ରଭୁ ମଧ୍ୟ କାନପାତି ଭକ୍ତର ଦୁଃଖକୁ ଶୁଣିଥାନ୍ତି।
ନିଶ୍ଚୟ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ବୌଦ୍ଧ ଚାରିଛକରୁ ଆସିଛି, ପ୍ରଭାମୟୀ ସାହୁ।
ଅନୁଭୂତି କହିଲେ କ'ଣ କହିବେ, ଚିନ୍ତା କରିଥିଲେ ଘରୁ ଆସିଲା ବେଳେ, ଅନୁଭୂତି କହିବେ।
ଠାକୁରଙ୍କ ପାଖକୁ ତ ସବୁବେଳେ, ମାନେ ସବୁ ବର୍ଷ ପ୍ରାୟ ଆସୁଛୁ, କିନ୍ତୁ ପୁଅ ଯେତେବେଳେ ପଡ଼ିଥାଏ, 9 ବର୍ଷ ହେଇଥିଲା ତାକୁ, ପୁରା ଗୋଡ଼ ହାତ ନର୍ମଗୁଡ଼ା କିଛି କାମ କଲାନି, ସବୁ ଡାମେଜ ହେଇଗଲା। ଠାକୁରଙ୍କୁ କ'ଣ କରିବୁ କ'ଣ ନାହିଁ, ହଠାତ୍ କିନା ଧରିକି ଆସିଲୁ ଭୁବନେଶ୍ୱର। ସିଏ ଆଇସିୟୁରେ ରଖିଦେଲେ। ଆଇସିୟୁରେ ରଖିଦେଲେ। ମୁଁ ଖାଲି ମୋ ବାପା ଖାଲି ଫଟୋ ନେଇକି ତା ମୁଣ୍ଡ ଉପରେ ଜଗନ୍ନାଥଙ୍କ ରଖୁଥାନ୍ତି, କାଳିଆ ଠାକୁରଙ୍କର, ପ୍ରଭୁ କେମିତି ତାକୁ ଭଲ କର, କିଛି ଜାଣୁନଥାଏ, କେମିତି ତାକୁ ନେଇକି ଯିବୁ, କ'ଣ କରିବୁ। ମୋର ମୁଣ୍ଡିଆ ମାରିଲେ ଖାଲି ଠାକୁରଙ୍କୁ ସାର୍। କିନ୍ତୁ ଏତେ ଶୀଘ୍ର ସେ ଡେଭଲପ୍ କଲା, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଛୁଆର ଏତେ ଶୀଘ୍ର ଡେଭଲପ୍ ହେଉଛି। ଭାଇ ବାହାଘର ହେଉଥାଏ, ମୋ ସ୍ୱାମୀ କହିଲେ ଆକୁ ନେଇକି କ'ଣ କରିଯିବା ଆମେ ସେଇଠିକି, କିଛି କରିପାରିବାନି ଆମେ, ଆକୁ ନେଇକି ଯିବାନି ଆମେ ଆକୁ ନେଇକି। ମୁଁ କହିଲି ଠାକୁର ଅଛନ୍ତି, ଭଲ ହେଇଯିବ, ନେଇକି ଯିବା। ଏ ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଇଗଲା। ଆଜି ପୁଅ MBA କରୁଛି, ଏଗ୍ରିକଲଚର MBA କରୁଛି। କିନ୍ତୁ ସ୍ୱାମୀ ଆମକୁ ଛାଡ଼ି ଚାଲିଗଲେ। ବାପା ଶ୍ୱଶୁରଙ୍କର 11 ଦିନ ସ୍ୱାମୀ ହାର୍ଟ ଚୋକ୍ ହେଇଗଲା। କ'ଣ କରିବେ? ସେଇଥିରେ ବି ଠାକୁରଙ୍କ ସେଇ ଏକା ସବୁ କରୁଛନ୍ତି। ସିଏ କରି କରି ଝିଅ ବାହାଘର ସରିଗଲା, ପୁଅ ପଢ଼ୁଛି। ତାଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ତାକୁ ସବୁବେଳେ ସେଇ ଗୋଟିଏ କାମ ଆଗରୁ, ପ୍ରଭୁ ମୁଁ କେମିତି କାମ କରିବି, କ'ଣ କରିବି କହିକି ତାଙ୍କର ସବୁ କାମ ମୋର ହେଇଯାଇଥାଏ। ମୁଁ କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ ଭଏନି। ଚାଲିଛି ସବୁ ବର୍ଷ ଦୟାରୁ ଆସୁଛି। ଏବେ ବି ଆସିବାର ନଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି କାଲି ଆସିଛି। ଆଜି ତାଙ୍କର
ପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ କରନ୍ତି, ଆପଣ ନିଜେ ବିଶ୍ୱାସ କରିଛନ୍ତି, ସଂସାର ଭିତରେ ରହିଛନ୍ତି, ଘରେ ଏତେ ବିପଦ ଏତେ ଏତେ ଦୁଃଖ ଥିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଅନୁଭବ ଆପଣ କରିପାରୁନାହାନ୍ତି, ସେ ପ୍ରଭୁଙ୍କ ପାଇଁ ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କୁ ନେଇ ଆପଣ ଚାଲନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ରଖି ପ୍ରଭୁଙ୍କୁ ନେଇ ଅନେକ ସଂସାର ଭିତରେ ରହି ତାଙ୍କର ଦୁଃଖ ସଂସାର ଭିତରେ, ଦୁଃଖାଳୟ ଭିତରେ ସୁଖ ମଧ୍ୟ ପାଇଥାନ୍ତି। ଯେମିତି ଭକ୍ତା ଜଣକ କହୁଛନ୍ତି, ଅନେକ ଦୁଃଖ ତାଙ୍କର ଅଛନ୍ତି। ସ୍ୱାମୀ ଚାଲିଗଲେ ଏବଂ ସ୍ୱାମୀ ଯିବା ପରେ ଅନେକ ପ୍ରକାର ବିପଦ ଆପଦକୁ ନେଇ ପ୍ରଭୁଙ୍କୁ ଭରସା କରି ସେ ଚାଲିଛନ୍ତି, ସଂସାରକୁ ନେଇ ପ୍ରଭୁ ତାଙ୍କର ଚଲେଇଛନ୍ତି। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରନ୍ତି, ଯାହା ଆମ ପାଇଁ ଆପଣଙ୍କ ପାଇଁ ବିଶ୍ୱାସଯୋଗ୍ୟ ହୋଇଥାଏ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ। ଭକ୍ତବନ୍ଧୁ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭଜନ ରହିଛି। ଭଜନ ଶୁଣି ପତିତ ପାବନ ଦେବଙ୍କର ଦର୍ଶନ ପୂର୍ବକ ଏ କାର୍ଯ୍ୟକ୍ରମକୁ ରଖିବା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ କ'ଣ ନା, ମୋ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।